ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମରେ ସ୍ପୋର୍ଟସ୍ ଆସୋସିଏସନ୍ ଖଣ୍ଡପଡ଼ା ଆନୁକୂଲ୍ୟରେ ଷଷ୍ଠ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ସ୍ମାରକୀ ଫୁଟବଲ ଟୁର୍ନାମେଣ୍ଟ ରବିବାର ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହରେ ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସେହିଭଳି ସ୍ୱର୍ଗୀୟ ମହେନ୍ଦ୍ର ସ୍ୱାଇଁଙ୍କ ସୁପୁତ୍ର ତଥା ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଦଶପଲ୍ଲାର ବରିଷ୍ଠ ବିଜେପି ନେତା ରାଘବ ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ ଉଜ୍ଜଳ ମହାରଣା, ଜିଲ୍ଲା ସାଂସଦଙ୍କ ପ୍ରତିନିଧି ଗୟାଧର ପରିଡ଼ା, ଯୁବ ସମାଜସେବୀ ଚିତ୍ତରଞ୍ଜନ ମିଶ୍ର, ବରିଷ୍ଠ ନାଗରିକ ମଞ୍ଚ ସଭାପତି ଅଖିଳ କୁମାର ମହାରଣା, ପଣ୍ଡିତ ମନୋଜ ମିଶ୍ର, ବରିଷ୍ଠ ସାମ୍ବାଦିକ ବିନାୟକ ମିଶ୍ର ପ୍ରମୁଖ ମଞ୍ଚାସୀନ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ନାମେଣ୍ଟର ଉଦ୍ଘାଟନୀ ଦିବସରେ ଜଟଣୀ ଉତ୍କଳ କ୍ଲବ ଓ ଅନୁଗୁଳ ପତାକା କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ 3-1 ଗୋଲ ବ୍ୟବଧାନରେ ଜଟଣୀକୁ ହରାଇ ପ୍ରଥମ ସେମିଫାଇନାଲରେ ପ୍ରବେଶ କରିଛି। ମୁଖ୍ୟ ରେଫରୀ ଭାବେ ପ୍ରସନ୍ନ ନାୟକ ମ୍ୟାଚ୍ ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବେ ସାଇରମ କିସ୍କୋ, ସଗୀର ଅହମ୍ମଦ ଓ ସମୀର ଖୁଣ୍ଟିଆ ଚତୁର୍ଥ ମ୍ୟାଚ୍ ରେଫରୀ ଭାବେ କାର୍ଯ୍ୟ କରିଥିଲେ। ସୋମବାର ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ସୁଜିତ ଏଫ୍ସି ଫୁଲବାଣୀ ଓ ଯୁବଜ୍ୟୋତି କ୍ଲବ କଟକ ମଧ୍ୟରେ ଖେଳ ଅନୁଷ୍ଠିତ ହେବ ବୋଲି କ୍ରୀଡ଼ାବିତ୍ ଭିକାରୀ ଖଣ୍ଡାୟତ ସୂଚନା ଦେଇଛନ୍ତି।
ଆଜି ପ୍ରଥମ ଦିନ ଥିଲା ଫୁଟବଲ ମ୍ୟାଚ୍ का, ବହୁତ ଭଲ ଲାଗିଲା। ସମସ୍ତ ଖଣ୍ଡପଡ଼ାବାସୀକୁ ମୁଁ ସୁଖ, ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି। ସମସ୍ତ ପ୍ଲେୟର୍ସ ମାନଙ୍କୁ ବେଷ୍ଟ ୱିଶେସ୍ और ମୁଁ ଧନ୍ୟବାଦ ଦେବି ଅନରେବଲ ଏମଏଲଏ ଖଣ୍ଡପଡ଼ା ଏବଂ ସମସ୍ତ କମିଟି ମେମ୍ବର୍ସକୁ।
ଆଜିର ଖେଳ ସମ୍ପର୍କରେ କହିବି ଯେ ଆମର ଯେଉଁ ଆସୋସିଏସନ୍ର ଯେଉଁ ପିଲାମାନେ ଅଛନ୍ତି, ସେ ସକାଳୁ 2ଟା 3ଟା ଯାକେ ଅକ୍ଳାନ୍ତ ପରିଶ୍ରମ କରି ଏ ଫୁଟବଲ ଖେଳକୁ ବହୁତ ଉନ୍ନତି ଧରଣର କରିଛନ୍ତି। ଆଉ ପଡ଼ିଆରେ ଖାଲ ଢିପ ଯାହା ଥିଲା ମାଟି ପକାଇ ଆଉ ପୋଷ୍ଟର ଫୋଷ୍ଟର ଲଗାଇ ନେଟ୍ ବାନ୍ଧି ଏଭଳିଆ ନ କରିଥିଲେ ଆଜି ଟୁର୍ନାମେଣ୍ଟ ସଫଳ ହେଇନଥାନ୍ତା, କେବଳ ଫୁଟବଲ ପ୍ଲେୟାରଙ୍କ ସକାଶେ।
ଆଜ୍ଞା, ଆଜି ଖେଳ କେମିତି ଲାଗିଲା?
ଖେଳ ଭଲ ହେଇଛି, ସୁନ୍ଦର ଖେଳ ହେଇଛି। ଖେଳ ସାଙ୍ଗରେ କିଛି ଅସୁବିଧା ନାହିଁ, ଭଲ ଖେଳ ହେଇଛି ଆମର।
ଠିକ୍ ଅଛି।
ଆଉ ଆସନ୍ତାକାଲି ପଙ୍କାଳକୁ ଫୁଲବାଣୀ ଅଛି, କଟକ।
ଧନ୍ୟବାଦ ସାର୍।